ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ଆସିଛେ ମୁଇଁ ଭେଡେନ, ଆଉ ଭେଡେନ କେନ୍ଥି ଲାଗି ଆସିଛେ ମୁଇଁ ଆଗକେ ଆପଣମାନଙ୍କୁ ସବୁ ଦେଖାଉଛେ ମୋର ଭିଡ଼ିଓରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ ମନ୍ଦିର ଅଛେ। ତ ଆଜି ମନ୍ଦିରଟା ପ୍ରତିଷ୍ଠା ହଉଛେ, ଆଉ ମୁଇଁ ମନ୍ଦିରଟା ଆପଣମାନଙ୍କୁ ପୁରାପୁରି ଭଲ ଭାବରେ ଦେଖେଇ ଦଉଛେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ହଉଛେ ମନ୍ଦିର। ଆଉ ମନ୍ଦିରଟା ବହୁତ ଦିନ ବନୁଥିଲା, ଆଉ ବହୁତ ମାନେ କି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଗାଁବାସୀଙ୍କର ମନ୍ଦିରଟା ପୁରାପୁରି ଦେଖୁନ୍ କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛେ। ଦେଖୁନ୍, ରୋଡ ସାଇଡ୍ରେ ଅଛେ, ଆମର ଯେନ୍ ତାମାନେ ମେଡ଼ିକାଲ ଲାଗିକିରି ରୋଡ ସାଇଡ୍ରେ ଅଛେ ଏଇଟା ହନୁମାନ ମନ୍ଦିର। ଆଉ ଏଇଟା ଦେଖୁନ୍ ବାହାରର ଦୃଶ୍ୟ। ଆଉ ମନ୍ଦିର ପୂଜାଟା ଚାଲିଥିଲା, 6 ତାରିଖରୁ ଚାଲିଥିଲା, ଆଉ ଆଜି ହଉଛେ ଲାଷ୍ଟ ପୂଜାର। ତ ଆଜି ବହୁତ ସାରା ଭକ୍ତ ଆସିଛନ୍ ସବୁଆଡ଼ୁ ଆଉ ଦେଖି ଆସିଛନ୍ ସବୁ ଗାଁ ଗଡ଼ାରୁ। ଆମେ ବି ତ ଦେଖୁନ୍ ବରଗଡ଼ରୁ ଆସିଛନ୍ ଦେଖି, ତ ହେନ୍ତା ସବୁଆଡ଼ୁ ଆସିଛନ୍ ଭକ୍ତମାନେ ଦେଖି। ଆଉ ମନ୍ଦିରଟା ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ତ ମୁଇଁ ଆଜି ଦେଖାମି ପୂଜା ପାଠ ଯେନ୍ଟା ତାମାନେ ମନ୍ଦିର, ଆଉ ମନ୍ଦିର ଭିତରକେ ଏବେ ମୁଇଁ ଯାଉଛେ, ଆପଣମାନଙ୍କୁ ଦେଖେଇଦେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ଏଟା ମନ୍ଦିର ଭିତରକେ ଯିବାର୍ ଲାଗି ଏଟା ବାଟ ଅଛେ। ତ ଇନ କେନ୍ତା ଝୁଟି ଦିଆ ହେଇଛେ ଦେଖୁନ୍। ବହୁତ ସାରା ଭକ୍ତମାନେ ଆସୁଛନ୍, ଯାଉଛନ୍। ତ ଝୁଟି ଟିକେ ଟିକେ ମେଚରି ଗଲାନ। ଆଉ ସବୁ ମନ୍ଦିର ସାମ୍ନାରେ ଯେନ୍ତା ଗରୁଡ଼ ସ୍ତମ୍ଭ ଥିସି, ଇନ ବି ଦେଖୁନ୍ ହନୁମାନ ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଏଟା ଅଛେ, ଦେଖିପାରୁଥିବେ। ଆଉ ମନ୍ଦିର ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଫୁଲରେ କେନ୍ତା ପ୍ଲାଷ୍ଟିକ ଫୁଲରେ ବହୁତ ବଢ଼ିଆ ତାମାନେ ସଜା ହେଇଛେ। ନୂଆ ମନ୍ଦିରଟା ବହୁତ ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଧୀରେ ଧୀରେ କରି ଭିତରକେ ଯାଉଛେ, ଆଉ ଗେଟ୍ଟା ଲକ୍ ହେଇଛେ, ଦେଖିପାରୁଥିବେ। ଆଉ ଭିତରେ ହନୁମାନଙ୍କର ମୂର୍ତ୍ତିର, ହନୁମାନଙ୍କର ସିଂହାସନ ଅଛି, ଯେନ୍ଥିରେ କି ମୂର୍ତ୍ତି ବସାଯିବା। ତ ମୁଇଁ ଗେଟ୍ ବାଟୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ବହୁତ ସୁନ୍ଦର ହେଇଛେ ହନୁମାନଙ୍କର ମନ୍ଦିରଟା ଭିତରଟା। ଆଉ ନୂଆ ସବୁ ଟାଇଲ୍ ଫାଇଲ୍ ସବୁ କରାହେଇଛେ, ବହୁତ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ।
ମନ୍ଦିର ପ୍ରତିଷ୍ଠା ଲାଗି ବୋଲିକିରି ନା ବହୁତ ସାରା ଦୋକାନ ବଜାର ଆସିଛେ, ଆଉ ମୀନା ବଜାର ବି ଆସିଛେ। ଆଉ ଏଟା ଦେଖୁନ୍ ଡନଲପ୍ ପଡ଼ିଛେ ଇନ, ତ ଛୁଆମାନେ ବି ଦେଖିପାରୁଥିବେ କେନ୍ତା ମାନେ ଖେଲୁଛନ୍ ଯେ। ଆଉ ଯାତ୍ରାଟା ପୁରା ବହୁତ ଧୁମଧାମରେ ହଉଛେ ମନ୍ଦିର ପ୍ରତିଷ୍ଠାଟା। ତ ଆଗକେ ଆଗକେ ଯାଇକିରି ମୁଇଁ ଫେର୍ ଆପଣମାନଙ୍କୁ ସବୁ ଦେଖାଉଛେ। ଆଉ ଏବେ ଯିମା ଆମେ ଯେନ୍ ଯଜ୍ଞ କରୁଛନ୍ ଯେନ୍ ହନୁମାନ ମହାପ୍ରଭୁଙ୍କୁ, ସେ ଯଜ୍ଞ କୁଣ୍ଡ ଆଡ଼େ ଯିମା ଟିକେ ଆଉ ଦେଖମା। ଦେଖୁନ୍, ବହୁତ ସାରା ଜିନିଷ ପତ୍ର, ବହୁତ ସାରା ଲୋକ ଦେଖୁନ୍, ମାନେ ଲାଇନ୍ ଲାଗିଛନ୍ ପୁରା ଛିଡ଼ବାର୍ ନାଇଁ। ତ ଇଆଡ଼େ ହେଇଛେ ଦେଖୁନ୍, ଏଟା ଇଆଡ଼େ ଯଜ୍ଞ ମଣ୍ଡପ ହେଇଛେ। ଆଉ ଯଜ୍ଞ ମଣ୍ଡପ ଆଡ଼େ ଇହାଦେ ଯିମା, ଆଉ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖାଉଛେ ସବୁ କିଛି। ଦେଖିପାରୁଥିବେ ଯଜ୍ଞ କୁଣ୍ଡ ଆଡ଼େ କେତେ ତାମାନେ ଭିଡ଼ ଅଛନ୍ ଯେ, ଆଉ ବହୁତ ସାରା ଅଛନ୍। ଭିତରକେ ଯାଇ ହେବା କି ନିଜେ କହି ନି ପାରେ, ବଟ୍ ଯିବାର୍ ଲାଗି ଚେଷ୍ଟା କରମି, ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। ଆଉ ଦେଖୁନ୍, ବହୁତ ବହୁତ ଲୋକ ଆସିଛନ୍ ସବୁଆଡ଼ୁ ଗାଁ ଗଡ଼ାରୁ।
ଇନ ଦେଖୁନ୍, ଛାଞ୍ଚରେ ତିଲକ ମଖା ହେଇଛେ, ତ ରାମ ରାମ ଲେଖା ହେଇଛେ। ଏଇଟା ଅନୁଷ୍କା ମାଖଲା ତିଲକ। ଆଉ ଏଇ ଜାଗାରେ ନା ଦେଖୁନ୍, ମାନେ କି ବେଦୀ ଉପରେ ପୂଜା ଚାଲିଛେ, ଏଟା ଯଜ୍ଞ ମଣ୍ଡପ ଉପରେ। ତ ଯେନ୍ ମାନେ ଭକ୍ତମାନେ ଆସଲା, ଯେନ୍ ଗାଁ ଗଡ଼ାନୁ ଆସୁଛନ୍, ସମସ୍ତେ ଏଇ ଜାଗାରେ ଫୁଲପାନ ଦେଇକିରି ପୂଜା କରା ହଉଛେ। ଆଉ ଏବେ ଦେଖୁନ୍, ଯଜ୍ଞ ମାନେ କି ମଣ୍ଡପରେ ଏଟା ଭଗବାନ ଶ୍ରୀ ହନୁମାନ ଅଛନ୍, ଦେଖିପାରୁଥିବେ, ପବନ ସୁତ ହନୁମାନ ଦେଖିପାରୁଥିବେ। ଏଇଟା ମାର୍ବଲର ମୂର୍ତ୍ତି ଅନା ହେଇଛେ, ଆଉ ତାଙ୍କୁ ଇହାଦେ ଏଇଟା ପୂଜା କରାହଉଛେ। ଇନୁ ପୂଜା କରି ସାରିଲା ପରେ ମନ୍ଦିରକେ ନିଆ ହେବା। ଆଉ ଇନ ଯଜ୍ଞ ମଣ୍ଡପରେ ତାମାନେ ଯେନେ କର୍ତ୍ତା ହିସାବେ ବହୁତ ଲୋକ ବସିଛନ୍, ଦେଖିପାରୁଥିବେ, ମାନେ କି 12 ଯୋଡ଼ି ବସିଛନ୍ କର୍ତ୍ତା ମାନେ। ତ ସେ ଭିତରୁ ଗୋଟେ ଯୋଡ଼ି ଅଛନ୍ ମୋର୍ ଦିଅର ଆଉ ମୋର୍ ଦେରେନ୍ ଅଛନ୍। ତ ମୁଇଁ ତାଙ୍କର୍ ପାଖେ ଏବେ ଇନ ବସିଛେଁ ଆଉ ଭିଡ଼ିଓ ମୁଇଁ ସୁଟ୍ କରୁଛେଁ। ତ ସମସ୍ତେ ଏଇଟା ବସିକିରି ଦେଖୁନ୍, ଯେନ୍ତା ତାମାନେ ନୀତି ନିୟମ ହିସାବେ ମନ୍ଦିର ପ୍ରତିଷ୍ଠାର ପୂଜା ଅର୍ଚ୍ଚନା ହେସି, ସେନ୍ତା ସମସ୍ତେ ଏଇଟା କରୁଛନ୍ ମିଶିକିରି। ଆଉ ଯଜ୍ଞଟା ଏବେ ମାନେ କି ଷ୍ଟାର୍ଟ ହେଇଯାଇଛେ ଆଉ ଚାଲିଛେ, ବହୁତ ସମୟ ଲାଗ୍ବା। ତ ଯେନ୍ତାକି ପୂର୍ଣ୍ଣାହୁତି ପଡ଼ୁ ପଡ଼ୁ 3 ବାଜବା। ତ ସେତ୍କି ବେଲେ ତକ୍ ମୁଇଁ ତ ରହି ନାଇଁ ପାରେ ପୂର୍ଣ୍ଣାହୁତି ପଡ଼ଲା ବେଲଟା। ବଟ୍ ଏବେ ଦେଖୁନ୍, ଭଗବାନ ଶ୍ରୀ ହନୁମାନଙ୍କୁ ରୂପାର ମୁକୁଟ ଧାରଣ କରାଯାଉଛେ, ଦେଖିପାରୁଥିବେ। ଭାଗ୍ୟ ଥିଲେ ଏନ୍ତା ଦର୍ଶନ ମାନେ ମିଲସି ଦେଖବାର୍ ଲାଗି। ତ ଭଲସେ ଦେଖୁନ୍ ଟିକେ ଭିଡ଼ିଓକେ। ଆଉ ଇନ ଲାଇଟ୍ର ଟିକେ ବ୍ୟବସ୍ଥା ଟିକେ, ମାନେ କି ଲାଇଟିଂ ନାଇଁନ ବୋଲିକିରି ସେଥିର୍ଲାଗି ମୁଇଁ ଭଲ ଭାବେ କ୍ଲିଅର୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍, ନହେଲେ ଆଉ ଟିକେ କ୍ଲିଅର୍ ଆଏତା।
ତ ଫ୍ରେଣ୍ଡ, ଯଜ୍ଞ ତ ଦେଖଲା ଆଉ ପୂର୍ଣ୍ଣାହୁତି ପଡ଼ବାର୍ ଲାଗି ଆହୁରି ବହୁତ ଟାଇମ୍ ଅଛେ। ଏବେ ଆମେ ସମସ୍ତେ ପଲେଇ ଆସିଲୁନ ଭୋଗ ଖାଇବାର୍ ଲାଗି। ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛନ୍। ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ ଭୋଗ କେନ ଦଉଛନ୍ ଯେ ପ୍ରସାଦ ଦେଖଉଛେ ଆପଣମାନଙ୍କୁ।
ଇନ ଦେଖୁନ୍, ଦନା ମାନେ ଦଉଛନ୍। ତ ମୁଇଁ ଏବେ ଦନା ଗୁଟେ ଏଇଟା ଆନଲି ଆଉ ଭୋଗ ଖାଇ ଯାଉଛେଁ। ତ ଦେଖୁନ୍, ଏଟା ଖଟା ଆଉ ମିଠା ଭାତ କରାହେଇଛେ ଭୋଗ ଲାଗି। ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ତ ଇନ ଛିନଲା ବେଲେ ବହୁତ ମୁସ୍କିଲ ହଉଛେ, ଦେଖିପାରୁଥିବେ। ବହୁତ ଟାଇମ୍ ହେଲାନ ଇନ ଅଟକିକି ରହିଯାଇଛେ। ଆଉ ଇଆଡ଼ୁ ହାତ ବଢ଼ାଲା ବେଲେ ନାଇଁ ଆବାର୍, ସିଆଡ଼ୁ ଲାଇନିଂ ସିଷ୍ଟମ୍ ବି ନାଇଁନ କିଛି ହେନ୍ଥି। ତ ବହୁତ ପ୍ରୋବ୍ଲେମ୍ ହଉଛେ ଭୋଗ ଲାଗି, ଦେଖିପାରୁଥିବେ।
ଅନୁଷ୍କା, ଭିଡ଼ ଲାଗି ନା ପୁରା ବହୁତ ଭିଡ଼, କେତନି କେତେ ଦେଖିପାରୁଥିବେ। ସମସ୍ତେ ଏଇଟା ଲାଇନରେ ଅଛନ୍ ଆଉ ବହୁତ ମୁସ୍କିଲରେ ଲାଇନ୍ ଲାଗିକିରି ଏଇଟା ଆମେ ଦେଖିପାରୁଥିବେ ପ୍ରସାଦ ପାଇଲୁ। ଏଇଟା ମୋଟା, ଅନୁଷ୍କା ବି ତାରଟା ପାଇଲା, ଦୁଇ ମାଝି ଆମେ ପାଇଲୁ। ଅମିଷା ଆଉ ତାର ନାନା କେନ୍ ଭିତରେ ରହିଗଲେ ନା, ମୁଇଁ ତାଙ୍କୁ ଖୋଜିଲେ ବି ଇହାଦେ ଦେଖି ନାଇଁ ପାରବା। ତମେ ପାଇଲ ଦାମିନୀ? ତ ଦେଖୁନ୍, ଏଇଟା ଦାମିନୀ ମୋର୍ ଭାଞ୍ଜି, ସେ ବି ଏଇଟା ପ୍ରସାଦ ପାଇକିରି ଖାଉଛନ୍। ତ ମୁଇଁ ବି ଏବେ ଟିକେ ପ୍ରସାଦ ଖାଇସି, ଶ୍ରୀ ହନୁମାନଙ୍କର ପ୍ରସାଦ ଭୋଗ। ତ ଫ୍ରେଣ୍ଡ, ମନ୍ଦିର ପ୍ରତିଷ୍ଠା ତ ବହୁତ ବଢ଼ିଆ ଭାବରେ ସବୁ ଜିନିଷ ହଉଛେ। ଆଉ ଏଇଟା ଦେଖୁନ୍ ଭୋଗ ଜାଗା। ଏବେ ମୁଇଁ ଭୋଗ ଖାଇ ସାରିଲିନ, ବାକି ମୁଇଁ ବହୁତ ମୁସ୍କିଲରେ ଭୋଗ ଟିକେ ପାଇଲି। ଆଉ ଡବଲ ଯିବାର୍ ଲାଗି ତାମାନେ ଇଚ୍ଛା ନାଇଁ ହେବାର୍। ତ ଦେଖିପାରୁଥିବେ, ଲେଡ଼ିଜ୍ ଜେଣ୍ଟସ୍ ସବୁ ଲମେଇ ନେଇଛନ୍ ଗୁଟେ ନ ଧାଡ଼ି। ଆଉ ଏଇଟା ଯଦି ତାମାନେ ଅଲଗା ଅଲଗା ଲେଡ଼ିଜ୍ ଅଲଗା ଜେଣ୍ଟସ୍ ଅଲଗା କରିଥିତେ, ମାନେ କି କାଉଣ୍ଟର ଟାଇପ୍ର ଅଲଗା ବନେଇକିରି କରିଥିତେ, ତାହେଲେ ବହୁତ ବଢ଼ିଆ ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବେ ଭୋଗଟା ଖାଇ ପାରିଥିତେ। ଆଉ ସେଥିର୍ଲାଗି ବୋଲିକିରି ଦେଖୁନ୍, ସମସ୍ତେ ଜାମ୍ ହେଇଯାଉଛନ୍ ଆଉ ବହୁତ ଟାଇମ୍ ଲାଗୁଛେ ଭୋଗ ପାଇବାର୍ ଲାଗି। ଭୋଗ ଟିକେ ପାଇବାର୍ ଲାଗି ପୁରା ମାନେ କି ତରସି ଯିବାର୍ କେ ହଉଛେ ମୁକେ। ତ ଦେଖିପାରୁଥିବେ। ଦେଖୁନ୍, ଇନ ମୀନା ବଜାର ଆସିଛେ, ଦେଖିପାରୁଥିବେ ବହୁତ ମାନେ ଅଛନ୍ ଲୋକ ଆଉ ମାନେ କିଣା ବିକା କରୁଛନ୍। ଦେଖୁନ୍, ବହୁତ ସାରା ଦୁକାନ ମାନେ ଆସିଛେ ସବୁ। ରାହାଟି ବି ଆସିଛେ ବଡ଼ଟା, ଦେଖିପାରୁଥିବେ ଆମର ବଡ଼ ରାହାଟି। ବହୁତ ବଢିଆ ହଉଛେ, ବହୁତ ତାମାନେ ଲୋକ। ଆଉ ଏଇଟା ଦେଖୁନ୍, କୌଶଲ୍ୟା ବି ଦେଖି ଆଇଛନ୍ ବରଗଡ଼, ଦେଖିପାରୁଥିବେ। ଇନ ଦେଖୁନ୍ କାଣା ହେଇଛେ, ହର ଏକ ମାଲ 5 ଟଙ୍କା, ଦେଖିପାରୁଥିବେ। କେତେ ଭିଡ଼ ଦେଖୁନ୍ 5 ଟଙ୍କିଆଟା ନିକେ। ଆପଣମାନଙ୍କୁ ଆଗରୁ ବି କହିଛେ ଶସ୍ତାଟା ଅବସ୍ଥା ବୋଲିକିରି, ତ ମୁଇଁ ନାଇଁ ଯାଏ ସେ ପାଖକେ ଆଉ ମୁଇଁ ନାଇଁ ଘିନେ, ବଟ୍ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। 5 ଟଙ୍କାରେ ଦେଖୁନ୍ କାଣା କାଣା ମିଲୁଛେ। ପୁରା ଭିଡ଼ ଯେ ଭିଡ଼ ଯେ ପୁରା ମାନେ ଖେଚି ହେଇଛନ୍, ଦେଖିପାରୁଥିବେ କେତେ ଭିଡ଼ ଯେ। ଢୁକି ଗଲେ ଭିତରକେ ଆର୍ ବାହାରି ନାଇଁ ହୁଏନ, ଯେନ୍ ପ୍ରକାରେ ଭିଡ଼ ଅଛନ୍ ଯେ ଦେଖିପାରୁଥିବେ।
ଆଉ ମନ୍ଦିର ପ୍ରତିଷ୍ଠା ପୂଜାଟା ସରିଲା ପରେ ସେ ରଜା ଯେନ୍ ଥିସନ୍, ସେ ରଜାଙ୍କୁ ଇଟା ଦେଖୁନ୍ ପହଲା ଆନୁଛନ୍ ମନ୍ଦିର ନିକେ। ଆଉ ସେ ଯେନ୍ ମାନେ କି ମାନେ ସେ କୁମ୍ଭ ମାନେ ଯେନ୍ ଉପରେ ଲଗାବାର୍ ଲାଗି ସେ ସବୁ ଜିନିଷ ମାନେ ଏଇଟା ଯେନ୍ ମାନେ ଯଜମାନ ଦମ୍ପତି ମାନେ ବସିଥିଲେ, ସେ ସମସ୍ତେ ଏଇଟା ଧରିକିରି ଆନୁଛନ୍, ଦେଖିପାରୁଥିବେ। ବହୁତ ବଢ଼ିଆ ଦୃଶ୍ୟଟେ। ଆଉ ମୁଇଁ ବହୁତ ଟାଇମ୍ ତକ୍ ଇନ ରହିଗଲି, ତାମାନେ 5 ବଜେ ତକ୍ ରହିଗଲି ଆପଣମାନଙ୍କୁ ଖାଲି ଦେଖାମି ବୋଲିକିରି ମନ୍ଦିର ପ୍ରତିଷ୍ଠାର ଭିଡ଼ିଓଟା। ତ ଏଇଟା ଦେଖୁନ୍। ରଜାଙ୍କୁ ଧରିକିରି ମନ୍ଦିରର ଭାଉଁରେ ପରିକ୍ରମା କଲା ପରେ ରଜାଙ୍କୁ ଏଇଟା ଦେଖୁନ୍, ମାନେ କି ଇନ ପୂଜା କରା ହଉଛେ ଫେର୍ ଘାଏ। ଆଉ ଇନ ତଲେ ବହୁତ ବଡ଼ ଗାଡ଼ କରାହେଇଛେ ଆଉ ରଜାଙ୍କୁ ଇନ ପୋତି ଦିଆ ହଉଛେ।
ଆଉ ଏଇଟା ଚାଲିଛେ ସବୁ ମାନେ ପୂଜା ଅର୍ଚ୍ଚନା ଇନରଟା। ତ ଦେଖିପାରୁଥିବେ, ରାଜାଙ୍କୁ ଇନ ଭୋଗ ବି ଲଗା ହଉଛେ, ଅର୍ପଣ କରା ହଉଛେ, ଦେଖିପାରୁଥିବେ। ଆଉ ସବୁ ସରିଲା ପରେ ଦେଖୁନ୍, ଏଟା ରାଜାଙ୍କୁ କେନ୍ତା ପୋତି ଦିଆ ହେଇଛେ ଆଉ ରାଜା କେନ୍ତା ଦିଶୁଛନ୍ ଦେଖୁନ୍ ଆପଣମାନେ, ବହୁତ ବଢ଼ିଆ ଦେଖାଯାଉଛନ୍। ରାଜାଙ୍କୁ ପୋତି ଦେଇ ସାରିଲା ପରେ ଏଟା ଦେଖୁନ୍, ମନ୍ଦିରର ସେ ଉପର ଏଟା କୁମ୍ଭ ଲଗା ହଉଛେ। ଦେଖିପାରୁଥିବେ, ହନୁମାନ ମନ୍ଦିରଙ୍କର କୁମ୍ଭଟା ଉପରେ ଲଗେଇ ଦିଆଗଲା। ଆଉ ଝଣ୍ଡାଟା ଏବେ ନାଇଁ ଲଗାବାର, କାଏଁଥିର୍ ଲାଗି ନା ଝଣ୍ଡାଟା ରଖିଦେଇଛନ୍। ଆଉ ମାନେ କି ମୂର୍ତ୍ତିଟା ଆସିକିରି ମାନେ କି ସେ ତାଙ୍କର ସ୍ଥାନରେ ବସିଲେ ଯାଇକି ତାରପରେ ଝଣ୍ଡାଟା ଲଗା ହେବା। ତ ସେଥିର୍ଲାଗି ଝଣ୍ଡାଟା ଖାଲି ପାଖେ ରଖିଦେଇଛନ୍ ଆଉ କୁମ୍ଭ ମାନେ ସବୁ ଲଗେଇ ଦଉଛନ୍ ଏଟା। ଆଉ ଏବେ ଦେଖୁନ୍, ପ୍ରଭୁ ଶ୍ରୀ ହନୁମାନଙ୍କୁ ସମସ୍ତେ ଏଟା ଆନୁଛନ୍। ଦେଖିପାରୁଥିବେ, ପ୍ରଭୁ ଶ୍ରୀ ହନୁମାନ ଏବେ ତାଙ୍କର ସ୍ଥାନକେ ବିରାଜମାନ କରିବେ ମନ୍ଦିରକେ। ତ ଦେଖୁନ୍, ବହୁତ ବଢ଼ିଆ ଦୃଶ୍ୟ। ଆଉ ଏଇ ଦୃଶ୍ୟଟା ଦେଖାବାର୍ ଲାଗି ବୋଲିକିରି ମୁଇଁ ଏତ୍କି ବେଲ ରହିଗଲି। ଆଉ ମୋଟର ସାଇକେଲରେ ଦେଖୁନ୍, ପ୍ରଭୁ ଶ୍ରୀ ହନୁମାନ ବିଜେ କରୁଛନ୍। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ ଅଲୌକିକ ଦୃଶ୍ୟ ଦେଖବାର୍ ଲାଗି, ତାମାନେ ନୂଆ ଦୃଶ୍ୟ ଦେଖବାର୍ ଲାଗି। ଏଟା ପ୍ରଭୁ ଶ୍ରୀ ହନୁମାନ ଦେଖିପାରୁଥିବେ, ମୋଟର ସାଇକେଲରେ ଏବେ ଆସୁଛନ୍। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛେ, ପୁରା ଖୁସ ଲାଗିଯାଉଛେ ମନ। ତ ଫ୍ରେଣ୍ଡ, ପ୍ରଭୁ ଶ୍ରୀ ହନୁମାନ ମନ୍ଦିର ଭିତରକେ ପ୍ରବେଶ କରବାର ଆଗରୁ କିଛିଟା ଦୃଶ୍ୟ ମୁଇଁ ଆପଣମାନଙ୍କୁ ଦେଖାମି, ଅଲୌକିକ ଦୃଶ୍ୟ ପୁରା। ତ ଫ୍ରେଣ୍ଡ ଦେଖୁନ୍, ଇଏ ହଉଛନ୍ ସେ ମିସ୍ତ୍ରୀ ଯିଏକି ମାନେ କି ଭେଡେନ ହନୁମାନ ମନ୍ଦିର ନିର୍ମାଣ କରିଛନ୍। ତ ସେ ଏବେ ଦେଖୁନ୍ ଭିକ୍ଷା କରୁଛନ୍ ଗାମଛା ଧରିକିରି ଅଣ୍ଟି କରିକିରି। ତ ସମସ୍ତେ ତାଙ୍କୁ ନିଜର ଖୁସି ମନରେ କିଛି ନା କିଛି ଦକ୍ଷିଣା ଦଉଛନ୍। ତ ଏଇ ଜାଗାରେ ମୁଇଁ ବି କିଛି ପଇସା ଦେଇଦେଲି ତାଙ୍କୁ ଦକ୍ଷିଣା ହିସାବେ। କାଏଁଥିର୍ ଲାଗି ନା ଦେଖୁନ୍, ସେ ମନ୍ଦିର ଏତେ ବଡ଼ ମନ୍ଦିରଟେ ନିର୍ମାଣ କରିଛନ୍, ତିଆରି କରିଛନ୍, ତ ତାଙ୍କୁ କିଛି ନା କିଛି ଦେବାଟା ନିହାତି ଭାବରେ ମାନେ କି ଜରୁରୀ ଏ। ତ ଦେଖୁନ୍, ମନ୍ଦିର ତିଆରି ଯିଏ କରିଛନ୍ ସିଏ ହଉଛନ୍ ଇ ମିସ୍ତ୍ରୀ। ତାର୍ ପରେ ପରେ ଏଟା ଦେଖିପାରୁଥିବେ, ପ୍ରଭୁ ଶ୍ରୀ ହନୁମାନ ମନ୍ଦିର ଭିତରକେ ମାନେ କି ଯିବାର ଆଗରୁ ମାନେ କି ଯେନ୍ ପଣ୍ଡା ମାନେ ଥିସନ୍, ପୁରୋହିତ ମାନେ, ସେମାନେ ମାନେ ଦେଖୁନ୍ ଏଟା ପ୍ରଭୁ ଶ୍ରୀ ହନୁମାନଙ୍କୁ ବାଟ ଛେକିଛନ୍। ଯେନ୍ତା କି ନୂଆ ବିହା ହେଇକିରି ବର ପିଲା ବୁଆସେନ୍ ଆଇଲେ ଘରକେ ଢୁକାଲା ବେଲେ ଯେନ୍ତା ନନ୍ଦ ମାନେ ବାଟ ଛେକସନ୍, ସେନ୍ତା ଇନ ଦେଖୁନ୍ ପୂଜାରୀ ମାନେ ବାଟ ଛେକିଛନ୍ ପ୍ରଭୁ ଶ୍ରୀ ହନୁମାନଙ୍କୁ। ତ ଯେତ୍କି ଯଜମାନ ଥିଲେ, ତାମାନେ ଦମ୍ପତି ମାନେ ସମସ୍ତେ ମାନେ କିଛି ନା କିଛି ପଇସା ଦେଲେ ପଣ୍ଡିତ ମାନଙ୍କୁ। ତାର୍ ପରେ ପରେ ଯାଇକିର୍ ପ୍ରଭୁ ଶ୍ରୀ ହନୁମାନଙ୍କୁ ତାଙ୍କର୍ ସ୍ଥାନକେ ଯାଇଦେଲେ, ଯେନ୍ ତାମାନେ ମନ୍ଦିର ଭିତରକେ, ଗମ୍ଭୀରା ଭିତରକେ ଯାଇଦେଲେ। ଆଉ ଆଜିର ଭିଡ଼ିଓଟା ମୋତେ ତ ବହୁତ ବଢ଼ିଆ ଲାଗଲା ଆଉ ଦୃଶ୍ୟମାନେ ବି ବହୁତ ବହୁତ ଭଲ୍ ଲାଗଲା। ଆଉ ଆପଣମାନଙ୍କୁ ସବୁ ଦେଖାବାର୍ ଲାଗି ବୋଲିକିରି ମୁଇଁ ଏତ୍କି ବେଲ୍ ତକ୍ ରହିଗଲି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ଜଲ୍ଦି ଜଲ୍ଦି ସେୟାର କରିଦଉନ୍। ଆର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିଥିବେ ମୋର୍ ଆଶା। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ନେଇକିରି ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।